କୁମାର ପୂର୍ଣ୍ଣିମା ହେଉଛି କୁମାରୀମାନଙ୍କର ଏକ ବିଶେଷ ପର୍ବ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ଏହି ପର୍ବ କିଛି ନିଆରା ଢ଼ଙ୍ଗରେ ପାଳିତ ହୋଇଥାଏ। କୁମାର ପୂର୍ଣ୍ଣିମା ପର୍ବ ରାତିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରନ୍ତି ବିଭିନ୍ନ ପ୍ରକାରର କୋଠି। କେବଳ କଇଁ ଫୁଲରୁ ପ୍ରସ୍ତୁତ ହୋଇଥିବା ଏହି କୋଠିକୁ ଦେଖିଲେ ଯେ କେହି ମନ୍ତ୍ରମୁଗ୍ଧ ହୋଇଯିବ। ଏହି ପରମ୍ପରାକୁ ବଜାୟ ରଖିବାକୁ ଯାଇ କୁମାରୀମାନେ ପାଳିଛନ୍ତି ଏହି ଉତ୍ସବ।
କୁଆରକୁ ନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି। କୁଆରକୁ ନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
କୁମାର ପୂର୍ଣ୍ଣିମା ଆସିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁ ହୋଇଉଠେ ଚଳଚଞ୍ଚଳ। 7 ଦିନ ପୂର୍ବରୁ ପ୍ରତ୍ୟେକ ନିଜ ନିଜ ଚଉରାମୂଳେ ତିଆରି କରିଥାନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତ୍ରିରେ କୁମାରୀମାନେ ଗାଁର ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲି ଆସୁଛି ଏହି ଗାଁରେ। ଏଭଳି କୋଠି ପୂଜା କଲେ କଇଁଫୁଲ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଓ ଭଲ ପାଇବା ଭଳି ବିବାହ ପ୍ରତି ପରମେଶ୍ୱରଙ୍କ ସମ୍ପର୍କ ରହିବ ବୋଲି ବିଶ୍ୱାସ ରହିଛି।
ନମସ୍କାର, ମୋ ନାଁ ଅନୁଷ୍କା ମହାନ୍ତି। ଏଇଟା ଆମର ମହାନ୍ତି ସାହି କୋଠି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମ ଗ୍ରାମରେ ବଡ଼ କୋଠି ପାଳନ କରୁଛୁ। ଏହାର ଠିକ୍ 6 ଦିନ ପୂର୍ବରୁ ଆମେ ଆମ ଚଉରା ମୂଳେ କଇଁ ଫୁଲରେ କୋଠି ଆଙ୍କିଥାଉ ଏବଂ ସେଥିରେ ଆମେ ମୁଢ଼ି ଆଦି ଭୋଗ ଲଗାଇଥାଉ। ଆଉ ଆଜି ହେଉଛି ଆମର ବଡ଼ କୋଠି। ଆଉ ପରମ୍ପରା ଅନୁସାରେ ଆମେ ବିଭିନ୍ନ ପ୍ରକାର ପୌରାଣିକ ଚିତ୍ର ଆଙ୍କିଥାଉ ଏବଂ ସେଥିରେ ଆମେ କଇଁ ଫୁଲ ଆଦି ଦେଇକି ତାକୁ ସଜାଇଥାଉ। ଆମ କୋଠି ଯେମିତି ଅଧିକ ଚିତ୍ତାକର୍ଷକ ଦେଖାଯିବ, ସେଥିପାଇଁ ଆମେ କିଛି ମୁର୍ଜ, ରଙ୍ଗ, ଦୀପ ଆଦିର ୟୁଜ୍ ମଧ୍ୟ କରିଥାଉ। ଆଉ ଆମ କୋଠିର ସବୁଠୁ ବଡ଼ ଆକର୍ଷିତ ଜିନିଷ ହେଉଛି ପାଳଭୂତ, ଯେଉଁଟାକି ଆମ ଗାଁର ଆମ ଭାଇମାନେ ଆମକୁ ଡରାଇବା ଉଦ୍ଦେଶ୍ୟରେ, ଆମ କୋଠିକୁ ଭାଙ୍ଗିବା ଉଦ୍ଦେଶ୍ୟରେ କୁଟାରେ ପାଳଭୂତ ସାଜିକରି ଆସିଥାନ୍ତି ଆଉ ଆମକୁ ବହୁତ ଡରାଇ ମଧ୍ୟ ଥାଆନ୍ତି। ଆଉ ରେକର୍ଡ଼ ଡ୍ୟାନ୍ସର ବ୍ୟବସ୍ଥା ମଧ୍ୟ ହେଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବହୁତ ଧୁମଧାମରେ ଆମ କୋଠିକୁ ପାଳନ କରୁଛୁ। ଆମେ ସମସ୍ତେ ଆମ ସାହିର ଝିଅମାନେ ମିଶି ଶେଷରେ ଆମ ଚଉରା ମୂଳେ ଚାନ୍ଦ ପୂଜା କରିଥାଉ, ଜହ୍ନ ବନ୍ଦେଇଥାଉ ଆଉ ମୁଢ଼ି ନଡ଼ିଆ ଭୋଗ ମଧ୍ୟ ଲଗାଇଥାଉ। ଶେଷରେ କୁମାରୀ ଝିଅମାନେ ସମସ୍ତେ ମିଶି କୁମାର ପୂର୍ଣ୍ଣିମା ଗୀତରେ ବହୁତ ସାରା ମଜାମସ୍ତି କରିଥାଉ ଆଉ ଲାଷ୍ଟଲି ବହୁତ ସାରା ଡ୍ୟାନ୍ସ କରିଥାଉ। ଏମିତି ପରମ୍ପରା ଆମର ସବୁବେଳେ ରହିଆସିଛି।
ଆଜକୁ ପ୍ରାୟ 153 ବର୍ଷ ହେବ କୋଠି ପରମ୍ପରା ଚାଲି ଆସୁଛି ଏହି ଗାଁରେ। ସଦାନନ୍ଦପୁର ଗାଁରେ ଚାଲି ଆସିଥିବା ଏହି କୋଠି ପୂଜା ପରମ୍ପରାକୁ ସ୍ୱର୍ଗତ ସ୍ୱପ୍ନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟ ବନ୍ଧଦ୍ୱୟରେ ଅଙ୍କାଯାଇଥିବା ଏହି କୋଠିକୁ ସେ ଗାଁର ଅଗଣାରେ ଆଙ୍କିଥିଲେ। ଧୀରେ ଧୀରେ ଏହି କୋଠି ପରମ୍ପରା ଅନ୍ୟ ଗାଁକୁ ବ୍ୟାପୁଥିବା ଲକ୍ଷ୍ୟ କରାଯାଉଛି। ଏହି କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଭୋଗ କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଛୁଟି ଆସନ୍ତି ଶହ ଶହ ଦର୍ଶକ। ଆଉ ସଦାନନ୍ଦପୁର ଗାଁରେ ହୋଇଥାଏ ଉତ୍ସବ ମୁଖର। ଆଉ ବିଳମ୍ବିତ ରାତିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏ କୋଠି ପୂଜାର ଅନ୍ୟତମ ଆକର୍ଷଣ।
ମୋ ନାଁ ଭାନ୍ସି ମହାନ୍ତି, ମୁଁ ସଦାନନ୍ଦପୁର ଗ୍ରାମର ଗ୍ରାମବାସୀ ଅଟେ। ଆମେ ଜାଣିଛେ 12 ମାସରେ 13 ପର୍ବ। 13 ପର୍ବ ଭିତରୁ କୁମାର ପୂର୍ଣ୍ଣିମା ଅନ୍ୟତମ। କୁମାର ପୂର୍ଣ୍ଣିମାର ପୂର୍ବ ଦିନ ଆମେ ଯେଉଁ କୋଠି ପାଳନ କରୁ, ତାକୁ କୋଠି ବା ବଡ଼ କୋଠି ନାଁରେ ଆମେ ପରିଚିତ କରୁ। କୁମାର ପୂର୍ଣ୍ଣିମା ଠିକ୍ 7 ଦିନ ପୂର୍ବରୁ ଚଉରା ମୂଳେ ଆମେ ଛୋଟ ଛୋଟ କୋଠି କାଟି ଜହ୍ନ ପୂଜା ବା ଚନ୍ଦ୍ର ପୂଜା କରିଥାଉ। କୁମାର ପୂର୍ଣ୍ଣିମା ଠିକ୍ ପୂର୍ବ ଦିନ ଆମେ ବଡ଼ କୋଠି ଦାଣ୍ଡରେ କାଟିଥାଉ। ସକାଳୁ ଉଠି ଦାଣ୍ଡ ଧୋଇବା ପରେ ଆମ ବଡ଼ ଭାଇମାନେ ଆମକୁ ଯେଉଁ କଇଁ ଫୁଲ ଆଣିକି ଦେଇଥାନ୍ତି ଓ ଜେଜେମାନେ ଯେଉଁ ଖଡ଼ିରେ ଚିତ୍ର ଆଙ୍କିଥାନ୍ତି, ତାକୁ ଆମେ କଇଁ ଫୁଲରେ ସୁସଜ୍ଜିତ କରିଥାଉ। ଏଇ କୋଠିଟିକୁ ଅଧିକ ସୁନ୍ଦର ଓ ଆକର୍ଷିତ କରିବା ପାଇଁ ଆମେ ମୁର୍ଜ, ଦୀପ ଓ ବିଭିନ୍ନ ପ୍ରକାର ଫୁଲର ବ୍ୟବହାର କରିଥାଉ।
ମୋ ନାଁ ନମସ୍ତେ ମହାନ୍ତି, ମୁଁ ଗାଁ ସଦାନନ୍ଦପୁର। ମୁଁ ସବୁ ବର୍ଷ କୋଠି ପାଳନ ହୁଏ କୁମାର ପୂର୍ଣ୍ଣିମା ଅବସରରେ। ଦୁର୍ଗା ଅଷ୍ଟମୀ ଠାରୁ କୋଠି ପାଳନ ହୁଏ। ଛୋଟ କୋଠି ହୁଏ ସମସ୍ତଙ୍କ ଚଉରାରେ।
ଆଉ କୁମାର ପୂର୍ଣ୍ଣିମା ପୂର୍ବ ଦିନ ସକାଳୁ ଆମେ ସଫାସଫି କରୁ, ବଡ଼ ଦାଣ୍ଡ ସଫା କରୁ। ତାପରେ ଚକରେ କାଟୁ, ରଫ୍ କରିକି କାଟୁ, ତାପରେ ଫୁଲରେ ପକାଉ। ତାକୁ ଟିକେ ଅଧିକ ଡେକୋରେଟ୍ କରିବା ପାଇଁ ମୁର୍ଜ ଆଉ ଅଲଗା ପ୍ରକାର ଫୁଲରେ ସଜାଉ।
ବିଷ୍ଣୁଚରଣ ସାହୁ। ଚିରାଚରିତ ପ୍ରଥାନୁସାରେ କେଉଁ ଏକ ଆବହମାନ କାଳରୁ ଏ କୋଠି ପରମ୍ପରା ସୃଷ୍ଟି ହୋଇ ଆସିଛି। ଏହି କୋଠି ପରମ୍ପରାଟି ଆମେ ଯାହା ଜାଣିଛୁ, ସ୍ୱର୍ଗତ ସପନୀଚରଣ ମହାନ୍ତି ହିଁ ଆରମ୍ଭ କରିଥିଲେ ଏବଂ ସେଇଦିନଠାରୁ ପ୍ରତିବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣମୀ ପୂର୍ବଦିନ ଏହି କୋଠି ମହୋତ୍ସବଟି ଅନୁଷ୍ଠିତ ହୋଇଥାଏ ଏବଂ ଏହି କୋଠି ମହୋତ୍ସବଟିକୁ ଉପଭୋଗ କରିବା ପାଇଁ ବା ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଦର୍ଶକମାନେ ଆସି ଏହାକୁ ଉପଭୋଗ କରିଥାନ୍ତି। ଏବଂ ଏଇ ଗ୍ରାମର କୁମାରୀମାନେ ସନ୍ଧ୍ୟା ସମୟରେ କଇଁ ଫୁଲ ସଂଗ୍ରହ କରି ଏବଂ କଇଁ ଫୁଲର ପାଖୁଡ଼ା ଗୁଡ଼ିକୁ ନେଇ ବିଭିନ୍ନ ଆକୃତିର ସବୁ ଚିତ୍ର କରି ତାକୁ ସଜ୍ଜିତ କରିଥାନ୍ତି ଏବଂ ଏହି ଦୃଶ୍ୟଟି ଅତ୍ୟନ୍ତ ଚିତ୍ତାକର୍ଷକ, ମନୋରମ ତଥା ଦର୍ଶକମାନଙ୍କ ଦ୍ୱାରା ଉପଭୋଗ୍ୟ ହୋଇଥାଏ।
ମୋ ନାଁ ଶାଶ୍ୱତୀ ବେଉରିଆ। ଆମେ ଏବେ ତ ଆସିକି ପହଞ୍ଚିଲୁ, ମୋ ସ୍ୱାମୀଙ୍କର ମୋର। ଆଉ ବେଶୀ କିଛି ଦେଖିନାହିଁ, ଏବେ ଫାଷ୍ଟ ଆସିଲୁ, ଦୁଇଟା କୋଠି ଦେଖିଛୁ। ଗୋଟେ ଫାଷ୍ଟ ଦେଖିଲୁ ଗଣେଶ ମୂର୍ତ୍ତି କରିଛନ୍ତି, ବଢ଼ିଆ ସୁନ୍ଦର ହେଇଛି। ଏବେ ଏଇ ଫାଷ୍ଟ ଏଇଟା ଦେଖୁଛୁ, ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ।
କେବଳ ଏଇ କୋଠି ଦେଖିବା ପାଇଁ ହିଁ ଆସିଛନ୍ତି?
ଆଜ୍ଞା, ଆମେ ଏଇ ପଡ଼ିଶା ଗାଁରୁ ଆସିଛୁ, ଏଇ କୋଠି ହିଁ ଦେଖିବାକୁ ଆସିଛୁ। ମୋ ସ୍ୱାମୀ ବି ଦେଖିନାହାନ୍ତି, ଫାଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ଆସିଛୁ। କୋଠି ବାବଦରେ କିଛି ଶୁଣିବୁ ଏମିତି ଜଷ୍ଟ ଶୁଣିଲୁ, ଆସିଛୁ। 150 ବର୍ଷ ପୁରିଲା ଏ କୋଠିକୁ, ବହୁତ ସୁନ୍ଦର ଲାଗୁଛି ତ କଳ୍ପନା କରିହେବନି, ଏତେ ସୁନ୍ଦର ମାନେ।
ତେବେ କୁମାର ପୂର୍ଣ୍ଣିମା ଅବସରରେ ସଦାନନ୍ଦପୁର ଗାଁର କୁମାରୀମାନେ ଏହି ପରମ୍ପରା ଜରିଆରେ ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟିଥିବାର ଦେଖିବାକୁ ମିଳିଛି। ରସୁଲପୁରରୁ ଆଲୋକ ପୋହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।